କଳ୍ପତରୁ ପ୍ରଶିକ୍ଷଣର ଉତ୍ତର ଉତ୍ତର ଉନ୍ନତି ଓ ଆନନ୍ଦ ଏକବାର ହରି।
ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜିର ବ୍ଲଗ୍ ହେଉଛି ଗୋଟେ ଏମିତିକି ଆମ ଅଞ୍ଚଳର ଗୋଟେ ସ୍କୁଲ ଅଛି, ଯାହାର ନାଁ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର। ବିନା ସ୍ୱାର୍ଥରେ ଯେଉଁଠି ଶିକ୍ଷାଦାନ କରାଯାଏ। ଆଉ ଶିକ୍ଷାଦାନ କେବଳ ଡିଷ୍ଟ୍ରିକ୍ଟ ପିଲାଙ୍କ ପାଇଁ ନୁହଁ କି ଲୋକାଲ୍ ପିଲାଙ୍କ ପାଇଁ ନୁହଁ, ମାନେ ଓଡ଼ିଶା ଟୋଟାଲ୍, ଓଡ଼ିଶାର ଯେ କୋଣ ଅନୁକୋଣରୁ ପିଲା ଆସିକି ପଢ଼ୁଛନ୍ତି ଅନଲାଇନ୍ରେ ଆଉ ଅଫଲାଇନ୍ ମାଧ୍ୟମରେ। ଆଉ ସେଠି ଯେଉଁମାନେ ଭାଇମାନେ ସବୁ ଯେଉଁମାନେ ଶିଖାଉଛନ୍ତି, ସେମାନେ ସେଇଠି ହିଁ ପାଇଛନ୍ତି, କାହିଁକିନା ନିଜେ କର୍ମ କରିକି ସେ ମାନେ ପରିଶ୍ରମ କରିକିରି ସେଠି ଫଳ ପାଇକିରି ତାପରେ ସେ ଅନୁଦାନ, ତାଙ୍କ ଅନୁଦାନରେ ପିଲା ଏବେ ଆଗକୁ ବଢ଼ୁଛନ୍ତି ଏଭଳି ଗୋଟେ ପବିତ୍ର ଜାଗାରେ। ଆଉ ମୁଁ ଆଜି ଭିଡ଼ିଓଟି ବନାଉଛି, ମୋ ପାଇଁ ସେଇଟା ବହୁତ ଗର୍ବର କଥା, କାହିଁକିନା ମୋ ଯେମିତି ଗୋଟେ ଜିନିଷ ହେଉଛି, ନିଜ ଅଞ୍ଚଳର ଯଦି ପ୍ରଚାର ହେଉଛି ତାହେଲେ ପ୍ରଚାର କର, କାହିଁକିନା ଭଲ ଜିନିଷର ସବୁବେଳେ ଭଲ ହିଁ ହେବ। ତ ସେଇ ଜାଗାରେ ଯିବା, ଆଜି ଗୋଟେ ବନ୍ଧୁ ମିଳନର ଗୋଟେ ପ୍ରୋଗ୍ରାମ୍ ଅଛି ସେଠି, ତ ସେଠିକି ଯିବା, ଦେଖିବା। ଆଉ ମୁଁ ଯେତିକି ମାନେ ମୋ ଭାଇ ବି ଯାଇ ସେଠି ବି ପଢ଼ୁଛି, ତ ସେଠି ମୁଁ ଯେତିକି ଯାହା ମାନେ ପିଲାଙ୍କ ସାଙ୍ଗରେ ମିଶିଛି, ପିଲାଙ୍କର ଯେଉଁ ଭଲ ପାଇବା ଆଉ ଯେଉଁ ସ୍ନେହ ଶ୍ରଦ୍ଧା ଆଉ ଆଦର ଆପଣଙ୍କୁ ନିହାତି ଅନୁପ୍ରାଣିତ କରିବ ଯେ ସେଠି ଆସିବେ ନିହାତି ବୁଲିବା ଲାଗି। କେବେ ନିହାତି ଆସିକିରି ବୁଲିକି ଯାଆନ୍ତୁ ଆଉ ସେ ପରିବେଶର ଆନନ୍ଦ ନିଅନ୍ତୁ। ତାହେଲେ ଏବେ ଯିବା ଏବେ, କାହିଁକିନା ବନ୍ଧୁ ମିଳନର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଏବେ ଯିବା ସେଠିକି, ତାପରେ ଗୋଜବାଣୀ ପୀଠକୁ ବି ଯିବାର ଅଛି ମାଆଙ୍କ ପାଖକୁ, ମାଆଙ୍କ ପାଖରେ ଯାଇ ଦର୍ଶନ କରିବା। ତ ଏବେ ଯିବା ସ୍କୁଲକୁ, ଚାଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘାଟରେ, କାହିଁକିନା ସେପଟରେ ଆସିଥିଲେ ବାଟ ବହୁତ ଅଧିକା ହେଇଥାନ୍ତା। ତ ଆମେ ଏପଟରେ ପଳେଇ ଆସିଲୁ, ବିଲ ପଟରେ ପଳେଇ ଆସିଲୁ। ଏବେ ଯିବା ଘାଟରେ ପାରି ହେଇ ଗୋଜବାଣୀ ପୀଠକୁ ଯିବା, ମାଆକୁ ଟିକେ ଦର୍ଶନ କରିବା, ତାପରେ ଭୋଗ ନେଇକିରି ଯିବା ସ୍କୁଲକୁ। ଆଉ ଚାଲ। ଆରେ ଏଠି ସବୁ ଠିଆ ହେଇଛନ୍ତି ଏବେ, ତ ଘାଟ ଏବେ ଲାଗିନି, ଘାଟ ଲାଗିଲା ପରେ ଆମେ ସେପଟକୁ ଯିବା। ଆଉ ତ ଡଙ୍ଗା ଆସି ଲାଗିଗଲା, ଏବେ ଯିବା ସେପଟକୁ ଯିବା। ଆଉ ଡଙ୍ଗାରେ ବସିକି ମୁଁ ଫାର୍ଷ୍ଟ ଟାଇମ୍ ବସିନି କେବେ, ବହୁତ ଦିନ ତଳେ ବସିଥିଲି ଛୋଟବେଳେ। ତ ଏବେ ଯିବା ଡଙ୍ଗାରେ ବସିକିରି ଯିବା। ଆଉ ତ ଡଙ୍ଗା ଆସି ଲାଗିଗଲା, ଚାଲ ଯିବା ବସିବା। ମୁଁ ବସିଥିଲି ବହୁତ ଛୋଟ ହେଇଥିଲି ଯେତେବେଳେ 5, 6 ବେଳେ, ଛୋଟବେଳେ, ବହୁତ ଛୋଟବେଳେ ବସିଥିଲି। ତ ଏକ୍ସପେକ୍ଟ କରିନି କେମିତି କ'ଣ ଲାଗିବ, କାହିଁକିନା ବହୁତ ଡର ଲାଗେ, କାହିଁକିନା ସେ ପାଣି ଯେମିତି ହଲୁଥିବ ତ ଅଲଗା ହିଁ ଲେଭେଲ୍ ଲାଗେ। ତ ଚାଲ ଯିବା ବସିବା, ଦେଖିବା କେମିତି କ'ଣ ଯିବା ସେପଟକୁ। ଆମ ଡର ତ ବହୁତ ଲାଗୁଛି। ତ ଫାଇନାଲି ବସି ପଡ଼ିଲୁ ଡଙ୍ଗାରେ। ଆଉ ନନା ଏପଟେ ବସୁଛନ୍ତି, କଥା ହେଉଛନ୍ତି, ମୁଁ ଏଇଠି ବସି ପାଖରେ ଟିକେ ଭିଉ ଦେଖିବା ପାଇଁ। ତ ଦେଖିପାରୁଥିବ ତ କେମିତି ଲାଗୁଛି, ପୁରା ଅଲଗା ଲେଭେଲ୍, କାହିଁକିନା ବାଇକ୍ରେ ଯିବାର ମଜା ଆଉ ଡଙ୍ଗାରେ ପାରି ହେଇକିରି ଯିବାର ମଜା ସ୍ୱତନ୍ତ୍ର ପୁରା ଅଲଗା। ଆଉ ଯିଏ ମାନେ ଯେଉଁମାନେ ବି ଯାଇଥିବେ ଜାଣିଥିବେ, ଫିଲ୍ କରିଥିବେ। ତ ନନା ହେରିକା ଏଠି ସବୁ ବସିଛନ୍ତି। ପାଣି ଦେଖୁଛ ତ କେତେ ପାଖରେ, ଦେଖ ପାଣି ଭାଇ।
ଆଉ ସେଟା ପାଣି ହଉଛି ଏଇଠି ବସ।
ତ ଫାଇନାଲି ବହୁତ ହି କମ୍ ସମୟରେ ଆସି ପହଞ୍ଚିଗଲେ, କାରଣ ଏପଟେ ଆସିଥିଲେ ଆହୁରି 4 କିଲୋମିଟର ଭଳିଆ ଅଧିକ ପଡ଼ିଥାନ୍ତା। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ଘାଟ, ନଈ ଭିତରେ ପୁରା ଆମେ ଯାଉଛୁ। ନଈ ଭିତରେ ପୁରା ପାଣି କେତେ ପାଖରେ ଦେଖ, ପାଣି ପୁରା ବହୁତ ପାଖରେ, ପୁରା ଏମିତି ପୁରା ଘଣ୍ଟା ମାନେ ସମସ୍ତେ ବସିକି ଯାଉଛୁ। ଏଇ ଜାଗା ଘାଟ ଆସିଗଲା, ଘାଟ ପାଖରେ ଆମେ ସେ ରହିଗଲୁ। ସମସ୍ତେ ଏখাନେ ଓହ୍ଲଉଛନ୍ତି। ତ ଓହ୍ଲେଇ ସାରିଲେ ମାଆଙ୍କ ମନ୍ଦିରକୁ ଯିବା ସମସ୍ତେ ଗୋଟେ ଗୋଟେ କରି। ସମସ୍ତେ ଏଠି ଅଛନ୍ତି, ସମସ୍ତେ ଯିବା ତାପରେ। ଆଉ ଫାଇନାଲି ଘାଟରୁ ସବୁ ଓହ୍ଲେଇ ଗଲୁ, ଏବେ ଯିବା ମନ୍ଦିରକୁ। ମନ୍ଦିର ଯାଇ ମାଆଙ୍କ ପାଖରେ ଦର୍ଶନ କରିବା। ଆଉ ଚାଲ। ଫାଇନାଲି ଆମେ ଗୋଜବାଣୀଙ୍କ ପୀଠରେ ପହଞ୍ଚିଗଲୁ। ତ ଏଥିପାଇଁ ଦେଖିପାରୁଥିବେ ବୋର୍ଡ଼ ଲେଖା ହେଇଛି ବା ଗୋଜବାଣୀଙ୍କ ପୀଠ। ଏଇଟା ହେଉଛି ମନ୍ଦିର ଗେଟ୍। ଆଉ ସବୁ ଟୁରିଷ୍ଟ ମାନେ ଆସୁଛନ୍ତି, ମାନେ ବହୁତ ସାରା ଏଇଟା ପାର୍କିଂ ପ୍ଲେସ୍ ରହୁଛି, ମାନେ ଯେଉଁଠି ବାହାରୁ ସବୁ ଲୋକ ଆସୁଛନ୍ତି, ଟିକେ ଗାଡ଼ି ଫାଡ଼ି ରଖିକି ଆରାମସେ ଭୋଜି ଫୋଜି କରି ଖାଇକିରି ଯାଉଛନ୍ତି। ଚାଲ ଯିବା ଭିତରକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଆଉ ତ ଫାଇନାଲି ପୂଜାପୂଜି ସବୁ ସରିଗଲା, ନନା ହେରିକା ଭିତରକୁ ଯାଇଛନ୍ତି ପୂଜା କରିବା ଲାଗି। ତ ମୁଁ ପଳେଇ ଆସିଲି ବାହାରୁ, କାହିଁକିନା ଆପଣଙ୍କୁ ଟିକେ ପରିବେଶ ଦେଖେଇବାର ଅଛି। ତ ସେଥିପାଇଁ ବାହାରୁ ପଳେଇ ଆସିଲି, ନନା ହେରିକା ଭିତରେ ପୂଜା କରୁଛନ୍ତି। ଚାଲ ଟିକେ ବାହାର ପରିବେଶ ଖାଲି ଦେଖନ୍ତୁ। ଇଏ ହେଉଛି ମା ଗୋଜବାଣୀଙ୍କ ପୀଠ। ଆଉ ଏଠାରେ ଦେଖନ୍ତୁ, ମାନେ ବହୁ ପୂର୍ବତନ କାଳରୁ ଇଏ ସବୁ ଜିନିଷ ମାନେ ଆମେ ଭଲ ପାଇବା ରହିଆସି। ଇଏ ହେଉଛି ଆମ ଗାଣ୍ଡା, ସକାଳୁ ଆସିକିରି ମାଆଙ୍କ ପାଇଁ ପୂଜା କରୁଥିଲା, ଭୋଗ ଫୋଗ ପ୍ରସ୍ତୁତି କରୁଥିଲା। ତ ଏଠି ହେଉଛି ମାନେ ବହୁତ ପ୍ରକାର ଆରେଞ୍ଜମେଣ୍ଟ ହେଉଛି, ଦେଖନ୍ତୁ ଲୋକ ଆସୁଛନ୍ତି ପିକନିକ୍ କରିବା ନେଇ, ସେପଟେ ବଣଭୋଜି କରିହେବ, ଏପଟେ ମାନେ ବହୁତ ସାରା ବାହାଘର ଫାହାଘର ବି ବହୁତ ଜିନିଷ হয় ଏଠି। ତ ମାନେ ବହୁତ ପ୍ରସିଦ୍ଧ ଏ ଜାଗା, ଆପଣମାନେ ଜାଣିଥିବେ ମା ଗୋଜବାଣୀଙ୍କ ପୀଠ। ତ ଫାଇନାଲି ପୂଜାପୂଜି ସବୁ ସରିଗଲା, ନନା ହେରିକା ଆଗରେ ଚାଲିଛନ୍ତି। ତ ଆମେ ଭାଇ ମୋର ଦେଖା ହେଲା ବହୁତ ଦିନ ପରେ, ଆଉ ଆପଣମାନେ ତ ଦେଖିଦେବେ।
ଦେଖାଇ ମୁଁ ବି ଖୁସି।
ଆଚ୍ଛା।
ଆଉ ମାନେ ସତରେ ବଣ୍ଟି, ଆମେ ଯୋଉ ଛୋଟ ଛୋଟ ୟୁଟ୍ୟୁବର ମାନେ ପାଖାପାଖି ଦେଖା ହେଲେ ବହୁତ ଖୁସି ଲାଗେ।
ସେଇଟା ଆମେ ହିଁ ବୁଝିପାରିବୁ, କାହିଁକିନା ବଡ଼ ବଡ଼ ୟୁଟ୍ୟୁବର ମାନେ ଖାଲି ଭିଡ଼ିଓରେ କହିବେ। ମାନେ ଆମେ ତ ମାନେ ୟୁଟ୍ୟୁବର ନୁହଁ, ଆମେ କହିଲେ ଛୋଟ ଗୋଟେ ସ୍ମଲ୍ କ୍ରିଏଟର, ଆଖିକି ନ ଦେଖାଯାଉଥିବା ପୋକ ସହିତ ସଦୃଶ ଆମେ ଏବେ। ତ ଭାଇ ଦେଖା ହେଲା, ବହୁତ ହି ଖୁସି ଲାଗିଲା। ଆଉ ଇଏ ପଳେଇଲା ଆମ ଗାଁଟା, ସକାଳୁ ରାତି 3ଟା ବେଳେ ଉଠିଛି, ମୋ ହାତ ପାଉନି ବା ଦେଖ ଦେଖ। ତ ଏବେ ଯିବା ମଠ ମାନେ ସ୍କୁଲକୁ ଯିବା, ସେଠି କେତେ ବାଟ କ'ଣ ରୋଷେଇ ଫୋଷେଇ ଗଲାଣି, କେତେ କ'ଣ ସବୁ ଗେଷ୍ଟ ଆସିଲେଣି ଟିକେ ଦେଖିବା। ଆଉ ଚାଲ।
ତ ମନ୍ଦିରରେ ବୁଲା ପାଇଗଲା, ଆସି ଘାଟ ପାଖରେ ପହଞ୍ଚିଗଲା। ଇଏ ହେଉଛନ୍ତି ବାଙ୍କୁନା, ତ ବହୁତ ମାନେ ଚିହ୍ନିଥାଏ, ବହୁତ ଭିଡ଼ିଓରେ ବାଙ୍କୁନା ବି ଆସିଛନ୍ତି। ସକାଳୁ ଆସି ଘାଟ ମୁଣ୍ଡରେ ରହିଛନ୍ତି, କେମିତି ପିଲା ଯିବେ ସେପଟୁ, କେମିତି ଆସିବେ, ସେ ପରିଚାଳନା ଭାଇକି ଦିଆଯାଇଛି। ଭାଇ ମାନେ ବଖୁବି ପୁରା ନିଭଉଛନ୍ତି, ମାନେ ପୁରା ଆଉ ସକାଳୁ ପୁରା ଠିଆ ହେଇଛନ୍ତି ଗୋଟାଏ ଜାଗାରେ। ନାଇଁ, ସିରିୟସଲି ଭାଇ, ଅନେଷ୍ଟଲି କହୁଛି, ଗୋଟେ ଲୋକ ଯଦି ଭଲ କାମ କରିଥାଏ ଭାଇ କୁହ। ତ ଫାଇନାଲି ଗାଡ଼ି ଥୋଇଦେଲୁ ଆସିକି, କାହିଁକିନା ଏବେ ଯାଇଥିଲୁ ନନାକୁ ନେଇକିରି। ତ ଏବେ ଆସି ପହଞ୍ଚିଗଲୁ। ତ ଗାଡ଼ି ରଖିଦେଲି ସେଠି ନେଇକିରି। ଏବେ ଯିବା ଭିତରକୁ ଯିବା, ଦେଖିବା କେତେ ବାଟ କ'ଣ କାମ ସବୁ ଗଲାଣି। ତ ରୋଷେଇବାସ କାମ ଏଠି ଚାଲିଛି। ଏଠି କୋବି ଛଣା ହେଇ ଥୁଆ ହେଇଯାଇଛି, ଏଠି କ୍ୟାପ୍ସିକମ୍ କଟା ହେଇଯାଇଛି, ମାଛ ବି ହେଇଯାଇଛି। କାହିଁକିନା ସବୁ ଭଜା ଭଜି ଜିନିଷ ଯେତେକ ସବୁ ପାଇଗଲାଣି, କେବଳ ଖାଲି ମସଲା ଜରା ହେଇକିରି ଯାହା ଖାଲି ହେବ। ଆଉ ଟାଇମ୍ ତ ଆସି ହେଇଗଲାଣି ପାଖାପାଖି। ଆଉ ଦେଖାଯାଉ କେତେ ସମୟ ଲାଗୁଛି। ନନାଙ୍କ ପାଖକୁ ଯିବା, ନନାଙ୍କୁ ପଚାରିବା କେତେ ସମୟ ଲାଗିବ। କଳ୍ପତରୁ ପ୍ରଶିକ୍ଷଣର ମେନ୍ ରୋଷେଇଆ ଯିଏ ମଙ୍ଗୁଳି ଭାଇ, ମଙ୍ଗୁଳି ଭାଇକି ପଚାରିବା କେତେ ସମୟ ଲାଗିବ ଆଉ କ'ଣ କ'ଣ ଆଜି ଆଇଟମ୍ ହେଉଛି। ତ ମଙ୍ଗୁଳି ଭାଇ, ଆଇଟମ୍ ଆଜି କ'ଣ କ'ଣ ହେଉଛି?
ଆଜି ଭାତ, ମାଛ ଘାଣ୍ଟ, ରସା, ଆଉ ଫିଙ୍ଗର ଚିପ୍ସ।
ଫିଙ୍ଗର ଚିପ୍ସ ହେଉଛି, ମାନେ ଆଙ୍ଗୁଠି କଟା ହିଁ ହେବ ନା କ'ଣ କହୁଛ?
ଫିଙ୍ଗର ଚିପ୍ସର ଓଡ଼ିଆଟା ହେଉଛି ଆଙ୍ଗୁଠି ଭଜା।
ଆଙ୍ଗୁଠି ଭଜା, ଆଚ୍ଛା। ତାପରେ ଆଉ କ'ଣ ସବୁ ହେବ?
ଆଉ ସାଲାଡ଼ ହବ।
ଆଉ କେତେ ବାଟ ଗଲାଣି ରୋଷେଇ, କେତେ ବାଟ ଗଲାଣି?
ଅନ୍ନ ସରିଯାଇଛି, ଡାଲି ସରିଯାଇଛି। ଭାତ ବସିଛି। ସେପଟରେ ରସା ପାଇଁ
ମସଲା ଚାଲିଛି। ଆଚ୍ଛା, ଆଉ କେତେ ସମୟ ଲାଗିବ?
ଆଉ ମିନିମମ୍ 45 ମିନିଟ୍ ଭିତରେ କମ୍ପ୍ଲିଟ୍।
କମ୍ପ୍ଲିଟ୍ ସବୁ। ତ ଦେଖିପାରୁଥିବେ, ମଙ୍ଗୁଳି ଭାଇଙ୍କ ସାଙ୍ଗରେ ତ କଥା ହେଇଗଲେ, ଆଉ କେତେ ସମୟ ଲାଗିବ କହିଲେ 45 ମିନିଟ୍ ସବୁ କିଛି ହେଇଯିବ। ନା ଗେଷ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି, ଗୋଟେ ଜଣେ ଜଣେ କରି ଆସୁଛନ୍ତି। ତ ଆମର ଗେଷ୍ଟ ଆସିବା ଭିତରେ ସବୁ ସରିଯିବ। ଆଉ ଦେଖାଯାଉ, ସ୍ମେଲ୍ ତ ବହୁତ ହି ଭଲ ହେଉଛି। ତ ମଙ୍ଗୁଳି ଭାଇ, ଟେଷ୍ଟ ବି ସେମିତି ହେବା ଦରକାର, କାହିଁକିନା ବାସୁଛି ପୁରା ଅଲଗା ପ୍ରକାର, ବୁଝିପାରିଲ? ତ ଘାଣ୍ଟିଆଟା ଟେଷ୍ଟ କେମିତି ହେବ ତାପରେ ତ ଖାଇଲା ବେଳେ କୁହାହବ, କିନ୍ତୁ ବର୍ତ୍ତମାନ ପାଇଁ ଦେଖିଲେ ତ ଏଇ ଜିନିଷ ସବୁ ସରିଗଲା। ସେପଟେ ଯିବା, ଗେଷ୍ଟ କ'ଣ ସବୁ ଆସୁଛନ୍ତି ଦେଖିବା, ଚାଲ। ତ ଇଏ ହେଉଛି ଗୋଟେ ଛୋଟ ଭାଇ ହେବ ଗଣେଶ। ଆଉ ଆମେ କାଲି ଯାଇଥିଲେ ମାଛ ପାଇଁ, ରାତିରେ ଯାଇଥିଲୁ, 11ଟା ବେଳେ ଆସିଲୁ। ଗଣେଶ ସକାଳୁ ମାନେ ଆସିକିରି ସକାଳୁ ବି ପିଲା ଉଠି ଯାଇଛନ୍ତି। ମୁଁ ତ ଉଠିଲି, ଆପଣମାନେ ଜାଣିଥିବେ, ମୁଁ ଉଠୁ ଉଠୁ 10ଟା। ତ ଆସିଲି ଗଣେଶ। ଗଣେଶ, ତୁ କ'ଣ କହ, କେମିତି ଲାଗୁଛି ଆଜି ଗୋଟେ ବନ୍ଧୁ ମିଳନ ହେଉଛି, କେମିତି ଲାଗୁଛି ତୋତେ?
ଆଜି ଗୋଟେ ବହୁତ ବଢ଼ିଆ ଲାଗୁଛି। ସବୁଦିନ ସବୁ ବର୍ଷ ଭଳି ଯେମିତି ଆମର ବାବାଙ୍କ ପରିବାର ଭିତରେ ଯେଉଁ ଇଏଟା ଫଙ୍କସନ୍ଟା ହୁଏ, ବନ୍ଧୁ ମିଳନର ଓ ଭାଇ ଓ ଭଉଣୀମାନଙ୍କର ମିଳନର, ଆଜି ସେଇ ମିଳନରେ ଯୋଗ ଦେଇ ବହୁତ ଖୁସି ଆଉ ବହୁତ ଆନନ୍ଦ ଲାଗୁଛି।
କେତେ ବର୍ଷ ହେଲା ଏଇ ଜିନିଷ ହେଉଛି?
ମୁଁ ତ ପ୍ରାୟ ଆସିଲେଣି 2 ବର୍ଷ ହେଲାଣି ଏଇ ଜିନିଷ ହେଇ ଆସୁଛି। ଆହୁରି ବହୁତ ଆଗରୁ ହେଇ ଆସୁଛି ବୋଲି ମୁଁ ଶୁଣିଛି, କିନ୍ତୁ ମୁଁ ଜାଣିନଥିଲି ପ୍ରକୃତରେ ୟା ଦେହରେ ଏତେ ଆନନ୍ଦ, ଏତେ ଖୁସି ମିଳେ ବୋଲି।
ମୁଁ ଶୁଣିଛି ଯେ ମାନେ ଆମ ଷ୍ଟେଟ୍, ମାନେ ଆମ ଜିଲ୍ଲା ନୁହଁ କି ଆମ ପାଖାପାଖି ଜିଲ୍ଲା ନୁହଁ, ବହୁତ ଦୂରରୁ ବି ଆସୁଛନ୍ତି।
ବହୁତ ଦୂର ଦୂର ଜିଲ୍ଲାରୁ ମଧ୍ୟ ଆସୁଛନ୍ତି ଭାଇ ଓ ଭଉଣୀମାନେ।
ତ ଦେଖିପାରୁଥିବେ, ତ ଗଣେଶ ତ କହିଲା ଆପଣଙ୍କୁ ସବୁ କଥା, କାହିଁକିନା ସିଏ ଏକା ପଢ଼ୁଛି, ମୁଁ ତ ପଢ଼ୁନି, ମୁଁ ଖାଲି ଯାହା ଶୁଣିଛି। ସିଏ ନିଜେ ପଢ଼ୁଛି, ପ୍ରତ୍ୟକ୍ଷଦର୍ଶୀ, ସେଥିପାଇଁ କହିଲା। ତ ଚାଲନ୍ତୁ ଏବେ ଯିବା ସେପଟୁ, ଦେଖିବା କେତେ କ'ଣ ସବୁ ଲୋକ ଆସିଲେଣି, ଟିକେ ଦେଖିବା ଏପଟରେ। ଚାଲ। ତ ବର୍ତ୍ତମାନ ଧୀରେ ଧୀରେ ପିଲା ସବୁ ଜଣେ ଜଣେ ସବୁ ଯେଉଁମାନେ ବାହାରେ ସବୁ ଅଛନ୍ତି, ସେମାନେ ଆସିବା ଆରମ୍ଭ ହେଇଗଲାଣି। ତ ସେଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସବୁ ପିଲା ସବୁ ଠିଆ ହେଇଛନ୍ତି। ଏପଟେ ସବୁ ପିଲା ଆସିକିରି ବସୁଛନ୍ତି। ଆମର ସବୁଠୁ ବେଷ୍ଟ ଜିନିଷ ହେଉଛି ଆମ ହଂସ। ଦେଖ, ସକାଳୁ ଉଠିକି ପୁରା ଚିଲଉଛନ୍ତି ପୁରା ଏକାଥରେ ହଂସ। ଫାଇନାଲି ଏଇଖିଣା ରୋଷେଇ ସବୁ ସରିଯାଇଛି। ଏଇଖିଣା ଯିବା, ଟିକେ ଭୋଗ ହେବ ମାଆଙ୍କ ନାଁରେ। ତ ସେ ଭୋଗଟା ଦେଇଦେଇକି ତାପରେ ସବୁ ଖାଇବା ପାଇଁ ଆରମ୍ଭ ହେବ। ଏବେ ଆଗକୁ ସବୁ ଯାଉଛନ୍ତି, ସବୁ ପିଲା ଆସୁଛନ୍ତି, କାହିଁକିନା ସମସ୍ତଙ୍କ ଉପସ୍ଥିତିରେ ହିଁ ସେ ଭୋଗ ଦିଆଯାଏ ବାବାଙ୍କ ପାଖରେ। ତ ଏବେ ଯିବା ସମସ୍ତେ। ତ ଦେଖିପାରୁଥିବେ, ଏଇଠି ଆମର ଭୋଗ ଦିଆଯାଏ। ବର୍ତ୍ତମାନ ପାଇଁ ସବୁ ପିଲା ଏକାତ୍ରିତ ମାନେ ଏକତ୍ରିତ ହେଉଛନ୍ତି ଏ ଜାଗାରେ, କାହିଁକିନା ବହୁତ ମାନେ ଟୋଟାଲ୍ ନା ଆମର 250 300 ପିଲା ଟୋଟାଲ୍ ବାହାର ଷ୍ଟେଟ୍ ଯେଉଁଠି ବି ସବୁ ଅଛନ୍ତି, ସମସ୍ତେ ଆସୁଛନ୍ତି ଏକା ସାଙ୍ଗରେ। ତ ସେଥିପାଇଁ ସମସ୍ତଙ୍କ ଉପସ୍ଥିତିରେ ଭୋଗ ଦିଆଯାଉଛି। ତ ସାର୍ ଆମର ଏବେ ଭୋଗ ଦେବେ ମା ଗଜବାଣୀଙ୍କ ନାଁରେ। ତ ମାଆଙ୍କ ନାଁରେ ସମର୍ପିତ ହେଉଛି ଭୋଗ। ମା ଗଜବାଣୀ ସବୁ ପିଲାଙ୍କର ମଙ୍ଗଳ କରନ୍ତୁ। ତ ଫାଇନାଲି ପିଲା ସବୁ ବସିଲେ ଖାଇବା ପାଇଁ। ଚାଲ ଯିବା, ଦେଖିବା କ'ଣ ସବୁ ଆଇଟମ୍ ହେଇଛି। ଆଉ ପିଲା ସେପଟେ ଖାଉଛନ୍ତି, ଯିବା ଦେଖିବା କ'ଣ ସବୁ ଚାଲିଛି ସେପଟରେ। ଆଉ ଚାଲ, ଏପଟେ ଫିଙ୍ଗର ଚିପ୍ସ ଛଣା ଚାଲିଛି, ସେପଟରେ ଆମର ପାମ୍ପଡ଼ ଛଣା ଚାଲିଛି। ବୁବୁଲାନା ଆମର ମେନ୍ ପାମ୍ପଡ଼ ସ୍ପେଶାଲିଷ୍ଟ, ପାମ୍ପଡ଼ ଛାଣୁଛନ୍ତି। ବୁବୁଲାନା ରେଡ଼ି ପୁରା, ବୁବୁଲାନା ପାମ୍ପଡ଼ ପୁରା ରେଡ଼ି। ଗଣେଶ ଧରିଛି କ'ଣ ଅଛି? ଚିଲି ପାଉଡର, ଚିଲି ପାଉଡର ପକେଇବୁ।
ମାନେ ଅନେଷ୍ଟଲି କହିବାକୁ ଗଲେ ଘାଣ୍ଟିଆରେ ଯେଉଁ ବାସ୍ନା ହେଉଛି, ଗାଣ୍ଡା ଆଉ ଅପେକ୍ଷା କରୁଛି, ଚାଲ ଯିବା ଟେଷ୍ଟ କରିବା।
ପ୍ରବଳ ପୁରା ଏତେ ଜୋର, ଆଉ ସମ୍ଭାଳି ହଉନି।
ତୁ ଦେଲା ବେଳେ ହୁସିଆରି ଦଉଛୁ, ନାଳ ଗଳି ପଡ଼ିବ। ମାନେ ତୋତେ କେମିତି ଲାଗୁଛି କହ? ପୁରା ଅଲଗା ପ୍ରକାର ସ୍ମେଲ୍ ହେଇଛି। ଖାଲି ପିଲା ଖାଇସାରିଲା ପରେ ଆମେ ଟେଷ୍ଟ କରିବା, କହିବି କେମିତି ହେଇଛି। ମାନେ ଠାକୁରାଣୀଙ୍କ ଜିନିଷ ମାନେ ଯାହା ବି ହେଲେ ଭଲ ହିଁ ହେଇଥିବ। ଫିର୍ ବି ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଆଉ ଚାଲ। ଏଠି ଲୁଚିକିରି ତାର ଖାଇବା ବାପି ଗାଣ୍ଡା ଏଠି ତାର ଚଲେଇଲେ। ଗାଣ୍ଡା, କେମିତି କ'ଣ ହେଇଛି?
ବ୍ୟୁଟିଫୁଲ।
କ'ଣ ବ୍ୟୁଟିଫୁଲ? ମାନେ ଭୋକ ସମ୍ଭାଳି ପାରି ସାଙ୍ଗେ ସାଙ୍ଗେ କହୁ କହୁ ଆସି ବସି ପଡ଼ିଲେଣି ଦି ଜଣ। ଦି ଜଣ ଲୁଚିକିରି ଏଠି ତାଙ୍କର ଖାଇବା ଚଲେଇଛନ୍ତି ଭାଇ। ଇଏ ଗୋଟେ ମହାପୁରୁଷ, ଇଏ ତାଠାରୁ ମହାପୁରୁଷ ଗୋଟେ। ପଚାରି ବୁଝିବା ଟେଷ୍ଟଟା କେମିତି ବୁଲେ ନା କେମିତି ହେଇଛି କୁହ। ସେଲିବ୍ରେସନ ସେପଟରେ ଆରମ୍ଭ ହେଇଗଲାଣି, ଚାଲ ଯିବା ଦେଖିବା ସେଲିବ୍ରେସନ କେମିତି କ'ଣ ଚାଲିଛି। ପୁରା ଜଲ୍ଦି ପୁରା। ଖାଲି ବହୁତ ଜିନିଷ ସବୁ କାମ ସବୁ ସରିଗଲା, ଯାହା ବି ସବୁ କାମ ଥିଲା। ଆସି 4ଟା ବାଜିଲାଣି ସମୟ, ସକାଳୁ କିଛି ବି ଖିଆ ହେଇନି। ଭୋକ ପୁରା ମାନେ ଅଲଗା ପ୍ରକାର ଭୋକ ପୁରା ପେଟରେ। ଚାଲ ଯିବା ଖାଇବା, ତାପରେ ଆପଣଙ୍କ ସହିତ କଥା ହେବା। ଚାଲ। ତ ଇଏ ଭାତ ପଳେଇ ଆସିଲା, ତ ଇଏ ଆସିଲା ଘାଣ୍ଟିଆ, ତ ଇଏ ଆସିଲା କାକୁଡ଼ି ସାଲାଡ଼, ଇଏ ଆସିଲା ସାଧା ତରକାରୀ, ମିକ୍ସଚର ହେଇଥିଲା ଛେନା ଆଉ କୋବି ପଡ଼ିକିରି, ଇଏ ଆସିଲା ଭଜା।
ତମର ତ ଝିଟି ପିଟି ଦରକାର ତମ।
ଭୋକ ପୁରା ପ୍ରବଳ ଜୋର। ଚାଲ ଖାଇବା ଚାଲ।
କପି କେତେବେଳେ ନେଇଦବା?
ଗାଡ଼ି ଅଛି ନା ଅଛି, ଯେତେ ପାଇଁ ଦେବା ବିଦାୟ ସାରନ୍ତୁ, ତାପରେ
ସକାଳୁ ଟୋଟାଲି କିଛି ଖିଆ ହେଇନି, କାମ କରି କରି ଖାଇବାକୁ ବି ଇଚ୍ଛା ନାହିଁ। ତାହେଲେ ଯେମିତି ସେମିତି ଟିକେ ଅଳ୍ପ ଅଳ୍ପ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେବା। ଆଉ କ'ଣ କେମିତି ହେଇଛି କହ?
ବଢ଼ିଆ ହେଇଛି।
ଭଲ ହେଇଛି ତ? କେତେବେଳୁ କ'ଣ କିଏ କେତେ ଏଇଟା କେତେ ଥର ଖାଇବା?
ବହୁତ।
କ'ଣ ବହୁତ ମାନେ ସକାଳେ କେତେ ଥର ଖିଆ ସରିଲାଣି? ଥରେ?
ଖାଇନି।
ଥରେ। ତୁ ବି ସେଇଆ। ଇଏ ଆମର ବସିଛି ଚିକୁ, କ'ଣ ତ ନା ଚିକୁ? ଚିକୁ, ତୋର କେତେ ଥର ହେଲା ପଇଲା?
ମିଶେଇକି ଦିଥର ପଇଲା।
ଦିଥରକୁ ପଇଲା ମାତ୍ର। କେମିତି କଣ?
ଏତିକି ଖାଉଥିଲି। ଏବେ କିନ୍ତୁ ଏତିକି ଖାଉଛି।
ହଁ, ଆଚ୍ଛା। ଆଉ କେମିତି କ'ଣ ହେଇଛି ଘାଣ୍ଟିଆ?
ସବୁଠୁ ବଢିଆ ହେଇଛି ଘାଣ୍ଟିଆ, ଭଜା ଆଉ ସାଧାଟା।
ଆଉ ବାକି କ'ଣ ହେଲା? ଭାତ ଡାଲି କ'ଣ ଭଲ ହୁଏ ନା କ'ଣ ସବୁବେଳେ? ତ ଫାଇନାଲି ସବୁ କିଛି ସରିଗଲା, ଖାଇବା ପିଇବା, ନାଚ ସବୁ କିଛି ସରିଗଲା। ଆଉ ବହୁତ ହି ଖତରନାକ ନାଚ କେମିତି, ଲାଷ୍ଟ ନାଚଟା କେମିତି ହେଲା କୁହ?
ପୁରା ପାଥେଟିକ୍, ପିଲାମାନେ ସମସ୍ତଙ୍କୁ କନ୍ଦେଇ ଦେଇଛି ନା।
ପୁରା ଅଲଗା ପ୍ରକାର ନାଚ ହେଇଥିଲା।
ତ ଏଣ୍ଟ୍ରି କଲେ ଝିଅର ଭାଇ ଆମ ବୁବୁଲା ଭାଇ, ସିଏ ପୁରା ଅଲଗା ପ୍ରକାର ଥିଲା।
ପୁରା ବୁବୁଲାର ନାଚ ଦେଖିବ ମାନେ ଭାବି ପାରିବନି, ମାନେ ଏଇଟା ରିଲ୍ ଚାଲିଛି, ଗୋଟେ ରିଅଲ୍ ଲାଗିବ ପୁରା। ତ ଯାହା ବି ହଉ, ଏମିତି କିଛି ଥିଲା ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରର ବନ୍ଧୁ ମିଳନର ଦିନଟା। ଆଉ ବହୁତ ପିଲାମାନେ କ୍ଲୋଜିଂ ବି ସେମିତି ହେଇଥିଲା, କାହିଁକିନା ବହୁତ ମାନେ ବହୁତ ଲୋକ ମାନେ ପିଲା ଆସିଥିଲେ, କାହିଁକିନା ବହୁତ ଆଡ଼ୁ ବି ଲୋକ ଆସିଥିଲେ।
ଯେମିତି ହେଇଥିଲା, କ୍ଲୋଜିଂ ବି।
ଆଉ ତା ପିଲାମାନେ ବି ଆସିଥିଲେ। ଖାଇ ପିଇ ଶାନ୍ତିରେ ପୁରା ଶୃଙ୍ଖଳାର ସହିତ ସବୁ କିଛି ସମାପ୍ତ ହେଲା। ତ ଏଣ୍ଟାୟାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିହାତି ଅନୁରୋଧ। ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
କଳ୍ପତରୁ ପ୍ରଶିକ୍ଷଣର ଉତ୍ତର ଉନ୍ନତି ଓ ଆନନ୍ଦ ଏକବାର ହରି। ଆମ ପିଲା ଯଥାଶୀଘ୍ର କୃତକାର୍ଯ୍ୟ ହୁଅନ୍ତୁ। ଏଇ ଇଣ୍ଟରଭ୍ୟୁରେ ଆମ ଅନୁଷ୍ଠାନ ସମସ୍ତଙ୍କୁ ଆଖି ଦୃଶ୍ୟ ସଫଳତା ପାର ଆହୁରି ଏକବାର।